ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘର ସମସ୍ତ ଭାଇମାନଙ୍କୁ, ଭାଇମାନେ, ବର୍ତ୍ତମାନ ବି ଓଡ଼ିଶା ଡ୍ରାଇଭର ମହାସଂଘର ସମସ୍ତ ବ୍ଲକର ଭାଇମାନେ ଆନ୍ଦୋଳନରତ ବା ଷ୍ଟେରିଂ ଛାଡ଼ ଆନ୍ଦୋଳନ ଯେଉଁ ଶାନ୍ତିପୂର୍ଣ୍ଣ ଭାବରେ ଚାଲିଛି, ଶାନ୍ତିପୂର୍ଣ୍ଣ ଭାବରେ ଜାରି ରହିଛି। ଆମେମାନେ ମଧ୍ୟ ଅଲରେଡ଼ି ଅଛୁ ଆଠମଲ୍ଲିକରେ। ଆଉ ନିହାତି ଭାବରେ ସମସ୍ତ ଜିଲ୍ଲାର ଭାଇମାନଙ୍କୁ ଗୋଟେ ମେସେଜ ଯିବ ବା ଅନୁରୋଧ କରିବି ସମସ୍ତ ଭାଇମାନଙ୍କୁ, ଆମେ ଆଜି ଯେଉଁ ପ୍ରକାର ପରିସ୍ଥିତି ଆସିଲାଣି, ମାନେ ସମସ୍ୟା ସୃଷ୍ଟି ହେବାର ସମ୍ଭାବନା ବା ଆମେ ଯେତେବେଳେ ମାନୁନାହାନ୍ତି ବା ଅଲଗା କିଛି କରୁଛନ୍ତି, ସମସ୍ୟା ହେବାର ସମ୍ଭାବନା ରହୁଛି। ତେଣୁକରି ସମସ୍ତ ଭାଇମାନଙ୍କୁ ଅନୁରୋଧ ରହିବ, ସରକାରଙ୍କ ସହିତ ଯେତେବେଳେ ଲଢ଼େଇ କରୁଛେ, ଏତେ ବଡ଼ ଇଏ କରୁଛେ, ସମସ୍ତ ଭାଇମାନେ ସତର୍କର ସହିତ। ଆଉ ବର୍ତ୍ତମାନ ସମୟରେ ଏଇ ଅନୁରୋଧ କରିବି ଯେ ଭାଇମାନେ କୌଣସି ଜାଗାରେ କେହି ବିଶୃଙ୍ଖଳା ନ କରନ୍ତୁ। ଆଉ ଚାରି ଚକିଆ ଗାଡ଼ି ଯୋଉଟା ପର୍ସନାଲ ଗାଡ଼ି ଯିଏ ଯାଉଛନ୍ତି, ତାକୁ ଅଟକେଇବାର କିଛି ଆବଶ୍ୟକ ନାହିଁ। ଆଉ ଅନ୍ୟାନ୍ୟ ଗାଡ଼ି ମାନେ ଗୁଡ଼ାକ ମଧ୍ୟ, ଏମର୍ଜେନ୍ସି ଗାଡ଼ି ଗୁଡ଼ାକ ତ ସମସ୍ତ ଛାଡ଼ିବେ। ଆମ୍ବୁଲାନ୍ସ, ସ୍କୁଲ ଗାଡ଼ି, କ୍ଷୀର ଗାଡ଼ି ଏ ସମସ୍ତ ଛାଡ଼ିବେ। ଏବଂ ଯଦି ଦରକାର ପଡୁଛି, ବରଂ କୋଉ ଗାଡ଼ିକୁ ଛାଡ଼ି ଦିଅନ୍ତୁ, କିନ୍ତୁ ଯେମିତି ବିଶୃଙ୍ଖଳା ନ ହୁଏ। କାରଣ ଆଜି ଆମେ ଯୋଉ ନିଷ୍ପତ୍ତି ନେଇଛେ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ଯେ ଆମେ ଶାନ୍ତିପୂର୍ଣ୍ଣ ଭାବରେ ବସି ରହିବା, ସତରେ ଆମେ ଯଦି ଶାନ୍ତିର ସହିତ, ଖାଲି ଧୈର୍ଯ୍ୟର ସହିତ ବସିଦେବା, ନିହାତି ଭାବରେ ଆମେ ଆମର ଦାବି ପୂରଣ କରିକି ଫେରିବା। ବାରମ୍ବାର ଆନ୍ଦୋଳନ ହେବନି। अभी नहीं तो कभी नहीं। ତ ଏଥିଲାଗି ସବୁ ଭାଇମାନେ ନିହାତି ଭାବରେ ଅନୁରୋଧ ସମସ୍ତଙ୍କୁ, ଶାନ୍ତିର ସହିତ ବସନ୍ତୁ। ଯେତେ ଦିନ ପର୍ଯ୍ୟନ୍ତ ସରକାର ଆମକୁ କଂକ୍ରିଟର ମାନେ ଆମକୁ ଭରସା ହେଲା ଭଳିଆ ମାନେ ଆମକୁ ଦାବି ପୂରଣ ବାବଦରେ ନ ଜଣାଇଛନ୍ତି ବା ଘୋଷଣା ନ କରିଛନ୍ତି, ସେ ପର୍ଯ୍ୟନ୍ତ ନିହାତି ଭାବରେ ଶାନ୍ତିରେ ବସିବା। ଯଦି ଭାଇମାନେ ବିଶୃଙ୍ଖଳା କୋଉଠି ସୃଷ୍ଟି ହେଲା ବା କୋଉଠି ଝମେଲା ସୃଷ୍ଟି ହେଲା, ନିହାତି ଭାବରେ ଆମେ ହାରି ଯାଉଛେ। ଆଉ ଅନୁରୋଧ କରିବି ସମସ୍ତ ଭାଇମାନଙ୍କୁ, କୌଣସି ଭାଇ ବିଶୃଙ୍ଖଳା କରିବେ ନାହିଁ, ବିଶୃଙ୍ଖଳାରେ ଯିବେ ନାହିଁ। ଆଉ ଯୋଉ ଭାଇ ବିଶୃଙ୍ଖଳାରେ ଯିବେ, ଆମେ ନିହାତି ଭାବିବୁ ଯେ ଇଏ ଆମ ଭାଇ ନଥିଲା, ଇଏ ଜଣେ ବିରୋଧୀ ଥିଲା ବୋଲିକି, ଏବଂ ଆମେ ତାକୁ ଆମ ଭାଇ ଆମ ଭିତରେ ରଖିବୁ ନାହିଁ। ଆଉ ତେଣୁକରି କୌଣସି ଭାଇ ବିଶୃଙ୍ଖଳା କରିବେ ନାହିଁ, ସମସ୍ତଙ୍କୁ ଅନୁରୋଧ। ଆନ୍ଦୋଳନ ଜାରି ଅଛି, ଜାରି ରହିବ। ସରକାର ଯେପର୍ଯ୍ୟନ୍ତ ଆମକୁ ବିଧିବଦ୍ଧ ଭାବରେ ଯେମିତି ତାର ନୋଟିଫିକେସନ ହଉ, ଖାଲି ପାଟିରେ ତ କହିଦେଲେ ଦାବି ପୂରଣ ହେଲା ବୋଲି ହବନି, ତାର ନୋଟିଫିକେସନ ହଉ କିମ୍ବା ଲିଖିତ ଆକାରରେ କିଛି ଦେବେ, ଯାହାଦ୍ୱାରା କି ଆମେ ଡ୍ରାଇଭର ଭାଇମାନେ ଭରସା କରିପାରିବା ଯେ ଆମର ଦାବି ପୂରଣ ହେଇଛି ବା ଆଗାମୀ ଦିନରେ ଏହା କାର୍ଯ୍ୟକାରୀ ହେବ ବୋଲିକି। ଜୟ ଜଗନ୍ନାଥ।